ବାବୁ ଖାଉଛନ୍ତି ଭାତ ଆଉ ଶୁଖୁଆ। ଶୁଖୁଆ ଗୋଟେ ଲୋକ ଖାଇପାରୁନାହିଁ, ବହୁତ କଷ୍ଟରେ କଣ୍ଟା ଛଡ଼େଇ ଛଡ଼େଇ ଖାଉଛନ୍ତି। ତାଙ୍କ ଭଉଣୀ ମନ କରିକି ହସିଦେଲା, ଯେହେତୁ ତା ଭାଇ ଖାଇପାରୁନାହିଁ, ସେଥିପାଇଁ ତା ଭଉଣୀ ଟିକେ ମୁରୁକି ହସିଦେଲା। ସିଏ ବି ଏବେ ଗାଧେଇ ପାଧେଇ ଆସିକି ଭାତ ତରକାରୀ ବାଢ଼ୁଛି, ଖାଇବ। ବାବୁ ଏଠି ଖାଉଛନ୍ତି। ଭିଡ଼ିଓଟି ଆରମ୍ଭ କରିବାର କାରଣ ଏହିକି ଯେ କେତେ ଖରା ହେଇଛି ସାଙ୍ଗମାନେ, ଖାଲି ଦେଖନ୍ତୁ। ମାନେ ପାଦ ରଖି ହେଉନି, ମୋ ପାହାଚରେ ପାଦ ରଖି ହେଉନାହିଁ। ଏଠି ତ ଚୁଲି ଆପଣମାନେ ଦେଖିଛନ୍ତି, ଯେଉଁ ନିଆଁ ଖରା, ମାନେ ସୂର୍ଯ୍ୟ କିରଣକୁ ଅନେଇ ହେଉନି, ଦାଣ୍ଡକୁ ତ ଅନେଇ ହେଉନି, ସୂର୍ଯ୍ୟ କିରଣକୁ କ'ଣ ଅନେଇ ହେବ? ସେଇଥିରେ ମନି ତାର ପିଲାମାନଙ୍କର, ତା ହଜବେଣ୍ଡର, ତା ଭାଇର, ସମସ୍ତଙ୍କର ଲୁଗାପଟା, ତା ନଣନ୍ଦର, ସମସ୍ତଙ୍କର କାଚି କୁଚିକି ସଫା କରିକି ପୁରା କେଉଁ ତାର ସଫା କଲୁ? ପଟାର ପିଟି ପିଟିକି ସଫା କଲୁ ନା ହାତରେ ପିଟି ପିଟିକି ସଫା କଲୁ? ବ୍ରସ୍ ମାରିକି ସଫା କଲା। ଖରାକୁ ଦେଖେଇବାର କାରଣ ଏହିକି ଯେ ବାବୁ ଖବର ନ ଦେଇକି ମାଛ ନେଇ ଆସିଛନ୍ତି। ଏଠି ମାଛ ଅଛି। ଏତିକି ଖରାରେ ମୁଁ କେମିତି ମାଛ ଧୋଇବାକୁ ଯିମି ଟାଙ୍କି ପାଖକୁ, ସେଇଆ ଭାବୁଛି। ବହୁତ ତ ଖରା ହେଉଛି, କ'ଣ କରିବା, ଯାହା ବି ହେଲେ ଯିବାକୁ ପଡ଼ିବ। ମାଛ ଧୋଇ ନ ଧୋଇଲେ ପଚିଯିବ। ଚାଲ ଖରାରେ ମାଛ ଧୋଇବା। ଆଉ ଫାଇନାଲି ଆସିଗଲି ମାଛ ଧୋଇବା ପାଇଁ ଟାଙ୍କି ପାଖକୁ। ଏଇଟା ମୋ ଟାଙ୍କି ଦେଖିପାରୁଥିବେ। ଯାହା ହଉ, ମନି 3 ବାଲ୍ଟି ପାଣି କାଢ଼ିକି ରଖିଦେଇଛି। ମୁଁ ମାଛ ଆଣିକି ପହଞ୍ଚିଗଲି। ବାବୁ 2 ପ୍ରକାର ମାଛ ଆଣିଛନ୍ତି। ଏଇଟା ପହଣା ମାଛ, ଏଇଟା ହେଉଛି କଣ୍ଟାବାଳିଆ ମାଛ। ଆପଣମାନଙ୍କୁ କେଉଁ ମାଛ ଖାଇବାକୁ ପସନ୍ଦ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯେହେତୁ କଣ୍ଟାବାଳିଆ ମାଛରେ ବେଶୀ କଣ୍ଟା ନାହିଁ, ତେଣୁକରି ବାବୁଙ୍କୁ ଭଲ ଲାଗେ, ସେଥିପାଇଁ ବାବୁ ଆଣିଛନ୍ତି କଣ୍ଟାବାଳିଆ ମାଛ। ଆଉ ମୋତେ ଭଲ ଲାଗେ ପହଣା ମାଛ, ତେଣୁକରି ବାବୁ ଆଣିଛନ୍ତି ପହଣା ମାଛ। ଚାଲ ମାଛ ଧୋଇକି ସଫା କରିଦେବା। ପହଣା ମାଛ ଏଇଟା ଲୁଣ ହଳଦୀ ଗୋଳେଇ ଦେଇକି ସଫା କରିକି ରଖିଦେଇଛି। ଏଟା ବି କଣ୍ଟାବାଳିଆ ମାଛ, ଏଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ମୋର ସୁନ୍ଦର କରେଇଟି ବସେଇକିରି ଅଳ୍ପ ତେଲ ଦେଇଦେଇଛି, କାହିଁକି ନା ଏଇ ଯେଉଁ କଣ୍ଟାବାଳିଆ ମାଛରେ ତେଲ ବହୁତ ବାହାରିବ। ଆଉ ପିସ୍ ଗୁଡ଼ାକ ବି ଦେଖନ୍ତୁ ସାଙ୍ଗମାନେ, ବଡ଼ ବଡ଼ ହେଇଛି। ଯାହା ହଉ, ସେ ଦୋକାନୀ ଭାଇ ବହୁତ ସୁନ୍ଦର ଭାବରେ କାଟିକି ଦେଇଛନ୍ତି। ଚାଲ ମାଛ ଭଜା ଆରମ୍ଭ କରିବା। ଆଉ ଏଇ ଯେଉଁ ମାଛଟା ବହୁତ ଫୁଟିବ ସାଙ୍ଗମାନେ, ଏକୁ ବହୁତ ସତର୍କ ସହକାରେ ଆପଣମାନେ ଏକୁ ଭାଜିବେ। କିନ୍ତୁ ଭାରି ମିଠା ଏଇ ମାଛଟା, ବହୁତ ମିଠା, ଆଉ କଣ୍ଟା ବି ବହୁତ କମ୍ ୟାର, ଖାଲି ଗୋଟେ ପିସ୍ ତାର ଯେଉଁ ମଝି କଣ୍ଟା, ସେଥିପାଇଁ ମୋ ପିଲାମାନେ ଖାଇପାରନ୍ତି। ଚାଲ ସାଙ୍ଗମାନେ, ମାଛ ତ ଭଜା ଆରମ୍ଭ କରିଦେଇଛି। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।